ରାଉରକେଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ବଢ଼ିବାରେ ଲାଗିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ପରିବାର ଲୋକେ ପାଣି କମିବା ପରେ ଘରକୁ ଫେରିଛନ୍ତି। ଅଧିକାଂଶ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ରାଉରକେଲା ମହାନଗରରେ କମିଛି ବନ୍ୟା ପାଣି, କିନ୍ତୁ ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ବର୍ଷା ନଥିବାରୁ ନଦୀର ଜଳସ୍ତର ଖସିଛି। 2 ଦିନ ଧରି ପାଣି ପଶି ରହିଥିବା ଏସବୁ ଅଞ୍ଚଳ ଏବେ ଶୁଖିଲା, କିନ୍ତୁ ଘରେ ପାଣି ପଶି ନଷ୍ଟ ହୋଇଯାଇଛି ଅଧିକାଂଶ ଆସବାବପତ୍ର। ଲୋକଙ୍କ ପାଖରେ ଖାଦ୍ୟ, ପିଇବା ପାଣି ଓ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ନାହିଁ କୌଣସି ସାଧନ। ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମର ଏଇଠି ବହୁତ ଅସୁବିଧା ହେଇଯାଇଛି। ପାଣି ଭରିଲା ଯେ କେହି ଆସିନାହାନ୍ତି ସକାଳୁ ଖାଇବା ପିଇବା। ଆମ ତ ଏଇଠି ଘର ବୁଡ଼ିଥିଲା ଯେ ସମସ୍ତେ ପାଣି ପାଇଁ ହଇରାଣ ବି। ଅସୁବିଧା ଟାଇମରେ କେହି ପଚାରୁନାହାନ୍ତି ଆମକୁ ଏଇଠି।
ବି ଭାରି ଅସୁବିଧା। ଆଉ ଆଜି ସକାଳେ ଆସିଛନ୍ତି, ପାଣି କମିଯିବାରୁ ଘର ଦ୍ୱାର ଲିପା ପୋଛା କରୁଛନ୍ତି ଏବେ ଆଉ।
ଗତ 17 ତାରିଖ ରାତିରେ ବ୍ରାହ୍ମଣୀ ନଦୀ କୂଳରେ ଥିବା ବାଲୁଘାଟର କିଛି ଅଞ୍ଚଳରେ ପଶିଥିଲା ବନ୍ୟା ଜଳ। ପାଣି ଘେରରେ ରହିଥିଲେ 20ରୁ ଅଧିକ ପରିବାର। ସ୍ଥାନୀୟ ଲୋକେ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୋମବାର କେବଳ ଦିନବେଳା ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ରନ୍ଧା ଖାଦ୍ୟ। କ୍ଷୟକ୍ଷତି ଆକଳନ ପରେ ସହାୟତା ଦିଆଯିବ ବୋଲି କହିଛନ୍ତି ସରକାରୀ ଅଧିକାରୀ।
ଆମର ବାଲୁଘାଟ ଏରିଆରେ କିଛି ଲୋକଙ୍କ ଘରେ ପାଣି ପଶିଯାଇଥିଲା। ତଥାପି ଆମେ ପ୍ରତିକାର ସ୍ୱରୂପ ପ୍ରାୟ 150 ଲୋକଙ୍କୁ ଆଜି ରାଉରକେଲା ମହାନଗର ନିଗମ ତରଫରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରା। ବର୍ତ୍ତମାନ ଜଳସ୍ତର କମୁଛି, ତେଣୁ ଆମେ ଦୃଷ୍ଟି ରଖିଛୁ। ଯେତେବେଳେ ଯଦି କିଛି ଅସୁବିଧା ହେବ, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
କେବଳ ଏଥର ନୁହେଁ, ପ୍ରତିବର୍ଷ ଏ ଅଞ୍ଚଳରେ ଦେଖାଦିଏ ବନ୍ୟା ସ୍ଥିତି। ନା ଜଳ ନିଷ୍କାସନ ବ୍ୟବସ୍ଥା କରି ସ୍ଥାୟୀ ପ୍ରତିକାର କରାଯାଉଛି, ନା ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ପ୍ରଶାସନ ବଢ଼ାଉଛି ହାତ, ଯାହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ହ୍ରାସ ହେଉଛି ଜଳକା ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରୁ ଧୀରେ ଧୀରେ କମିବାରେ ଲାଗିଛି ଜଳକା ନଦୀର ଜଳସ୍ତର। ତେବେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କ୍ରମାଗତ ଜଳସ୍ତର ହ୍ରାସ ପାଉଥିବାରୁ ବଡ଼ ବିପଦ ଆଶଙ୍କା ଟଳିଛି। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.19 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରେ ଜଳସ୍ତର 6.47 ମିଟରରେ ପହଞ୍ଚିଥିଲା। କ୍ରମାଗତ ଜଳସ୍ତର କମୁଥିବାରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଥିବାବେଳେ ଏବେ ଜଳସ୍ତର 8.5 ମିଟରରେ ରହିଛି।